ନବମ ଓ ଦଶମ ଶ୍ରେଣୀରେ ଲାଗୁ ହେଲା ସଂସ୍କାରମୂଳକ ପଦକ୍ଷେପ। ଉଭୟ ଶ୍ରେଣୀରେ ଚାରିଟି ଲେଖାଏଁ ଫର୍ମେଟିଭ୍ ଏବଂ ଦୁଇଟି ଟର୍ମ ଏଣ୍ଡ ପରୀକ୍ଷା ହେବ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ମାଟ୍ରିକରେ ଅନୁଷ୍ଠିତ ହେବ ଦୁଇଟି ବୋର୍ଡ ପରୀକ୍ଷା। ଏବର୍ଷ କରୋନା ଯୋଗୁଁ ଆଦୌ ପରୀକ୍ଷା ହୋଇ ନ ପାରିବାରୁ ଯେଭଳି ସମସ୍ୟା ଉପୁଜିଥିଲା, ସେଇଥିରୁ ବୁଦ୍ଧି ଶିଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଭଳି ଢାଞ୍ଚା ଆପଣାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୋର୍ଡର ପୂର୍ବତନ ସଭାପତି ସତ୍ୟକାମ ମିଶ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଏ ବର୍ଷର ସ୍ଥିତି ଅନେକ କିଛି ଶିଖେଇଥିଲା, ହୁଏତ ବୋର୍ଡ ବି ଶିଖିଛି ଅନେକ କିଛି, ଯେ ଯଦି ଆପଣ ସିବିଏସ୍ଇକୁ ଫଲୋ କରୁଛନ୍ତି ତାହେଲେ ଭଲସେ ଫଲୋ କରନ୍ତୁ। ମାନେ ଆପଣ ଯଦି ଇଣ୍ଟରନାଲ ଏକ୍ଜାମ କରିବେ ତାହେଲେ ହୁଏତ ଆପଣଙ୍କୁ ଭ୍ୟାଲୁଏସନ୍ କରିବାରେ ମଧ୍ୟ ସହଜ ହେବ। ଯେଉଁଥିପାଇଁ ଶ୍ରୀଯୁକ୍ତ ମିଶ୍ର ବିଳମ୍ବରେ ହଉ ପଛେ ଏହି ନିଷ୍ପତ୍ତି ସ୍ୱାଗତ କରିବେ?
ନା, ମୁଁ ଭାବୁଛି ଏଇ ଯୋଉ ନିଷ୍ପତ୍ତି ବୋର୍ଡ ନେଇଛି, ବୋର୍ଡର ନୋଟିଫିକେସନ ଆପଣ ଦେଖିବେ, ଏହା ଗୋଟିଏ ଟେମ୍ପୋରାରୀ ପଦକ୍ଷେପ ଭଳିଆ ମୋତେ ଲାଗୁଛି। କାହିଁକି ନା ଏଇ ଯୋଉ ମହାମାରୀ କି ଆଖି ଆଗରେ ରଖିକିରି ଏଭଳିଆ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଆପଣ ଯାହା କହିଲେ ପିଲାମାନେ ଖୁସି ହେଇଥାଇପାରନ୍ତି, କିନ୍ତୁ ପରୀକ୍ଷାର ଗୁରୁତ୍ୱ ଏହାଦ୍ୱାରା କମିଯିବ। କାହିଁକି ନା ଆମେ ଅନ୍ଧ ଭାବରେ ସିବିଏସ୍ଇକୁ ଅନୁକରଣ କରୁଛୁ। ସିବିଏସ୍ଇର ବ୍ୟବସ୍ଥା ଆମ ବ୍ୟବସ୍ଥା ଭିତରେ ବହୁତ ଫରକ ଅଛି। ଆମର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପାଠ ପଢ଼େଇବା, ପରୀକ୍ଷା କରିବାଟା ବଡ଼ ଉଦ୍ଦେଶ୍ୟ ନୁହେଁ। ଆପଣଙ୍କର ଯୋଉ ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟାର ଦୁଇଟି ଦିଗ, ଗୋଟିଏ ହେଉଛି ଶିକ୍ଷାଦାନ ଆଉ ଗୋଟିଏ ହେଉଛି ମୂଲ୍ୟାୟନ। ତେଣୁ ଦୁଇଟି ଉପରେ ସମାନ ଗୁରୁତ୍ୱ ଦେବା ଆବଶ୍ୟକ। ମହାମାରୀ ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି ଏବଂ ହେବାର ବି ଆଶଙ୍କା ଅଛି, କହିହେବନି କ'ଣ ହବ।
କିନ୍ତୁ ସାର୍, ପିଲାମାନେ କେତେ ଶିଖିଲେ ତାହା ଆମେ କେମିତି ଜାଣିବା? ଯେମିତିକି ଆପଣ କହିଲେ ଯେ ଆପଣଙ୍କୁ ଲାଗୁଛି ଟେମ୍ପୋରାରୀ, ଯେପର୍ଯ୍ୟନ୍ତ କରୋନା ସେ ପର୍ଯ୍ୟନ୍ତ ହୁଏତ ଇଏ ବ୍ୟବସ୍ଥା, ପରେ ବ୍ୟବସ୍ଥା ଉଠି ମଧ୍ୟ ଯାଇପାରେ। କିନ୍ତୁ ଏଇ ବ୍ୟବସ୍ଥାକୁ ଆପଣ କାହିଁକି ବିରୋଧ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଯଦି କାହିଁକି ବିରୋଧ କରୁଛି କହୁଛି ଶୁଣନ୍ତୁ। ମୂଲ୍ୟାୟନ କାହିଁକି ହୁଏ? ମୂଲ୍ୟାୟନ ହୁଏ ଗୋଟେ ପିଲାର ମେଧା ଶକ୍ତିକୁ ଆକଳନ କରିବା ପାଇଁ। ଆମେ ଯେତେବେଳେ ପାଠ ପଢଉଛୁ ବିଭିନ୍ନ ଶ୍ରେଣୀରେ, ବିଭିନ୍ନ ଷ୍ଟେଜରେ ସବୁ ବିଭିନ୍ନ ପ୍ରକାର ପାଠ ପଢଉଛୁ। ତେଣୁ ପ୍ରତ୍ୟେକ ଷ୍ଟେଜରେ ଗୋଟେ ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ ବୋଲି କୁହାଯାଏ। ଗୋଟେ ପିଲାର ଗୋଟେ ଅତି ନ୍ୟୁନତମ ମେଧା ଶକ୍ତି ପ୍ରକାଶ ହେବା ଦରକାର। ପରୀକ୍ଷା ମାଧ୍ୟମରେ ସେଇଟା ଆକଳନ କରାଯାଏ। ଆମେ ତେଣୁ ପରୀକ୍ଷା ପଦ୍ଧତିକୁ ବାରମ୍ବାର ଚେଞ୍ଜ କରିବା ଦ୍ୱାରା ପିଲାମାନେ ଏହା ଦ୍ୱାରା ପ୍ରଭାବିତ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଏଇ ଯୋଉ ପଦ୍ଧତି ଦେଖୁଛନ୍ତି, ଏଇ ପଦ୍ଧତିରେ କ'ଣ ହେଇଛି ନା ଦୁଇଟି ପରୀକ୍ଷା ହେବ। ଦୁଇଟି ପରୀକ୍ଷାରେ ଯୋଉ ସିଲାବସକୁ ସମାନ ଭାଗରେ ଭାଗ କରାହେଇଛି। ପ୍ରଥମ ଫାର୍ଷ୍ଟ ଟର୍ମ ପରୀକ୍ଷାରେ 50 ଭାଗ ସିଲାବସ, ଦ୍ୱିତୀୟ ଭାଗ ପରୀକ୍ଷାରେ ମଧ୍ୟ 50 ଭାଗ ସିଲାବସ। ତାହେଲେ ଫାର୍ଷ୍ଟ ଟର୍ମ ପରୀକ୍ଷାକୁ କମ ଗୁରୁତ୍ୱ ଦିଆହେଇକିରି ସେକେଣ୍ଡ ଟର୍ମ ପରୀକ୍ଷାକୁ କାହିଁକି ବେଶୀ ଗୁରୁତ୍ୱ ଦିଆହେଇଛି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ମୂଲ୍ୟାୟନ କରନ୍ତି ତାର ଦୁଇଟି ପଦ୍ଧତି ଅଛି, ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ। ଅବଜେକ୍ଟିଭ ମୂଲ୍ୟାୟନ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ପିଲାକୁ ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ପଡ଼େ। ସେଠି ପିଲାର କିଛି ସ୍ୱାଧୀନତା ନଥାଏ, ପିଲା ତାର ନିଜେ ଭଲ ଠିକ ଉତ୍ତରଟି ଖୋଜିକିରି ବାଛିକିରି ଦେବାକୁ ପଡ଼ିବ। ଏଥିରେ ତାର କେତେ ଦୂର ସେ ପାଠଟି ବୁଝିଛି, କେତେ ଦୂର ପାଠକୁ ପ୍ରୟୋଗ କରିପାରୁଛି, ଏଇ ଶକ୍ତି ଆକଳନ କରାଯାଏ। ସେମିତି ସବଜେକ୍ଟିଭ କୋଶ୍ଚିନ୍ ଯୋଉ ହୁଏ, ସବଜେକ୍ଟିଭ ପରୀକ୍ଷା ହୁଏ, ସେଥିରେ ପିଲାର ସ୍ୱାଧୀନତା ଥାଏ, ପିଲା ଯାହା ଚାହିଁବ ଲେଖିବ, ଉତ୍ତରକୁ ତା ନିଜ ଢଙ୍ଗରେ ଲେଖିବ। ସେଇଠି ତାର କ୍ରିଏଟିଭିଟି, ସୃଜନଶୀଳତା, ତାର ଚିନ୍ତନ ଶକ୍ତି, ତାର ଆର୍ଗୁମେଣ୍ଟେଟିଭ ପାୱାର, ଏସବୁ ଜିନିଷ ଆକଳନ କରାଯାଏ। ତାହେଲେ ଯେକୌଣସି ପରୀକ୍ଷାରେ ଏଇ ଦୁଇଟି ବିଭାଗକୁ ସମାନ ଗୁରୁତ୍ୱ ଦେବା କଥା। କିନ୍ତୁ ଆପଣ ଦେଖନ୍ତୁ, ଏଠି ଫାର୍ଷ୍ଟ ଟର୍ମ ପରୀକ୍ଷାରେ ସେମାନେ ସବଜେକ୍ଟିଭ କୋଶ୍ଚିନ୍ ଜମା ରଖିନାହାନ୍ତି। କାହିଁକି? ତୁମେ ତ 50
ଆପଣ ଯଦିଓ ଦୁଇଟି ବଡ଼ ବୋର୍ଡକୁ ଯେତିକି ବିରୋଧ କରୁନାହାନ୍ତି ଦଶମରେ କିମ୍ବା ନବମରେ ଦୁଇଟି ବଡ଼ ପରୀକ୍ଷାକୁ, ଆପଣ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଯେ ଏଇ ବ୍ୟବସ୍ଥାରେ ଆପଣ ଯଦି ପରୀକ୍ଷା କରିବେ ତାହେଲେ ପିଲାମାନେ ସମସ୍ୟା ଭୋଗିବେ ବା କ୍ରିଏଟିଭିଟି କୋଉଠି ନା କୋଉଠି କମିବ। ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ସରକାର ଘୋଷଣା କଲେ ଯେ ଆମେ ପରୀକ୍ଷା କରିବୁ, କିମ୍ବା ଯେତେବେଳେ ସରକାର ଘୋଷଣା କଲେ ଯେ ଆମେ ସର୍ବସାଧାରଣଙ୍କୁ ଯଦି ଆମେ ଦେଖିବା, ସର୍ବସାଧାରଣ ନୁହେଁ, ଏଇଥିପାଇଁ ବାହାରିଗଲା କି 98%ରୁ ଉର୍ଦ୍ଧ୍ୱ ମଧ୍ୟ ପାସ୍ ହାର ହୋଇଛି, ଯେତେବେଳେ ଆମେ ପାସ୍ କରିବୁ ବିନା ପରୀକ୍ଷାରେ, ଆପଣ ସାର୍ ଟିକେ ବିରୋଧ କରୁଥିଲେ। ଏବେର ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ ନା ନାଇଁ?
ନାଇଁ, ନିଶ୍ଚିତ ଭାବରେ କହିବି, ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଯଦି ହୋଇଥାଏ ପ୍ରକୃତରେ ତାହେଲେ ଠିକ୍ ଅଛି। ଯେଉଁ କଥାଟା ସାର୍ କହୁଥିଲେ, ଆମେ ପରୀକ୍ଷା କରୁଛୁ ଯେ ପିଲାଙ୍କର ଗୋଟେ ମିନିମମ୍ ପ୍ରାଥମିକ ଶିକ୍ଷଣ ଦକ୍ଷତା କେତେ ପିଲା ଭିତରେ ଡେଭଲପ୍ କରିଛି ଜାଣିବା ପାଇଁ। ଏଇଟା କେଉଁଠୁ ଆସିବ? ପାଠପଢ଼ା ପରେ ପିଲା କେତେ ପଢ଼ିଲା ଏବଂ ସେଥିରୁ ସେ ପାଠରୁ ତାର ଶିକ୍ଷଣ ଦକ୍ଷତା କେତେ ଅଭିବୃଦ୍ଧି ହେଲା, ସେ କଥା ଜାଣିବା ପାଇଁ ଆମେ ପରୀକ୍ଷା କରିଥାଉ। କିନ୍ତୁ ବର୍ତ୍ତମାନ କରୋନାର ଯେଉଁ ଗୋଟେ ଅପ୍ରତ୍ୟାଶିତ ସମୟ, ଯେଉଁଥିରେ କି ଆମେ ଯାହା କଲେ ମଧ୍ୟ ଗତ ବର୍ଷ ବୋର୍ଡ଼କୁ ନିନ୍ଦିତ ହେବାକୁ ପଡ଼ିଛି ଏବଂ ପରୀକ୍ଷାକୁ ବାତିଲ କରା ପରେ ମଧ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ଆଡ଼ୁ, ବିଭିନ୍ନ ଶିକ୍ଷାବିତଙ୍କ ପକ୍ଷରୁ, ଅଭିଭାବକଙ୍କ ପକ୍ଷରୁ, ପିଲାମାନଙ୍କ ପକ୍ଷରୁ ମଧ୍ୟ ସରକାରଙ୍କୁ ମଧ୍ୟ ସେଥିପାଇଁ ଭର୍ତ୍ସିତ ହେବାକୁ ପଡ଼ିଛି। ତେଣୁ ସେ ଦୃଷ୍ଟିରୁ କହିବାକୁ ଗଲେ ଯେ ଏଇଟା ଚଳିତ ବର୍ଷ ପାଇଁ ହୁଏତ ଆଖି ଆଗରେ ତୃତୀୟ ଲହର ଆସିପାରେ ବା ଦ୍ୱିତୀୟ ଲହର ଏବେ ମଧ୍ୟ ପୁରାପୁରି ଛାଡ଼ି ଯାଇନାହିଁ।
ଓକେ, ଚଳିତ ବର୍ଷ ପାଇଁ ଠିକ୍ ଅଛି, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ପରୀକ୍ଷା ପ୍ରଣାଳୀ
କିନ୍ତୁ ଆପଣ ଯଦି ସବୁଦିନିଆ ପାଇଁ ଏଇଭଳି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି, ତାହେଲେ ତାହା ଭୁଲ।
ହଁ, କିନ୍ତୁ ପିଲା ଭିତରେ କିନ୍ତୁ ନା, ଏଇଟା ଗୋଟେ ସବୁଦିନିଆ ବ୍ୟବସ୍ଥା କରାଯାଇ ନପାରେ, କାରଣ ସବୁଦିନ ପାଇଁ ପିଲାଙ୍କ ଭିତରେ ଯଦି ଏଇ କଥାଟା କରାଯିବ, ଯେଉଁ କଥା ପୂର୍ବରୁ ଆମେ ଏଇ ମଲ୍ଟିପୁଲ୍ ଚଏସ୍କୁ ମଧ୍ୟ ବିରୋଧ କରିଥିଲୁ, କାରଣ ପିଲାମାନଙ୍କ ଭିତରୁ ଗୋଟେ ସବଜେକ୍ଟିଭ ଆନାଲିସିସ୍ କମିଯାଉଛି, ସେଥିପାଇଁ ପିଲାକୁ କିଛି ଲେଖିବା ପାଇଁ ଦିଆଯାଉ, ପିଲାକୁ କିଛି ମନନ କରିବାକୁ, ଅନୁଶୀଳନ କରିବା ପାଇଁ ଦିଆଯାଉ। ସେଥିପାଇଁ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ସେଇ ଅବଜେକ୍ଟିଭ ପ୍ରଶ୍ନ ଯେଉଁ 50 ମାର୍କ, ତାକୁ ମଧ୍ୟ ପିଲା ମଧ୍ୟ ବୁଝିକିରି ଲେଖୁଥିଲା ବା ଧାଡ଼ିଏ ଉତ୍ତର ଲେଖୁଥିଲା। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ସେ ଖାତା ଦେଖିବା କଠିନ ହେଇପାରେ, ତେଣୁ ସେ ଦୃଷ୍ଟିରୁ ଯାହା କରାଯାଏ। କିନ୍ତୁ ଗୋଟିଏ କଥା ମୁଁ ବୋର୍ଡ଼କୁ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜ୍ଞା, ଏଇ ଯେଉଁ ସରକାର ଏବଂ ବୋର୍ଡ଼ ଯେଉଁ 20 ମାର୍କର ଆସେସମେଣ୍ଟ ମାର୍କ କରିଛନ୍ତି, ଯାହା ସିବିଏସ୍ଇ ଲକ୍ଷ୍ୟ କଲା କରିକିରି, ସେ କଥାଟାକୁ ଆମେ ସବୁବେଳେ ସରକାରଙ୍କ ପାଖରେ ଦାବି କରୁଥିଲୁ ଯେ ନିଶ୍ଚିତ ଭାବରେ ସ୍କୁଲ ହାତ ପାଖରେ ବା ଶିକ୍ଷକ ପାଖରେ 10 ମାର୍କ ହଉ, 20 ମାର୍କ ରହୁ, ଗୋଟେ ଆସେସମେଣ୍ଟ ମାର୍କ ରହୁ। ଯାହା ଚଳିତ ବର୍ଷ ଯେଉଁ କଥା କରାଯାଇଛି, ତାକୁ ସବୁଦିନିଆ କରିପାରିଲେ, ତାହା ସବୁଦିନ ପର୍ଯ୍ୟନ୍ତ
ରଖାଗଲେ ମିଶ୍ର, ନାଇନ୍ଥରେ ମଧ୍ୟ ବଡ଼ ଦୁଇଟି ପରୀକ୍ଷା କରାଯିବ, କିନ୍ତୁ ଟେନ୍ଥରେ ଯେଉଁଠି ବୋର୍ଡର ନିରୀକ୍ଷଣରେ ହିଁ ପରୀକ୍ଷା ହେବ, ନାଇନ୍ଥରେ କିନ୍ତୁ ସ୍କୁଲ ଗୁଡ଼ିକ ପରୀକ୍ଷା କରିବେ। ତା ସହିତ ଆଉ ଏକ ଆପଣ ଯଦି ଦେଖିଥିବେ, ଯାହାକୁ ଆମେ ଲୁପ୍ ହଲ୍ ଏଇଥିପାଇଁ କହୁଛୁ ଯେ ଘରେ ବସି ବି ପିଲା ପରୀକ୍ଷା ଦେଇପାରିବେ, ସ୍ୱଚ୍ଛତା ରହିବ କି? ସ୍ୱଚ୍ଛତାକୁ ନେଇ କାହିଁକି ପ୍ରଶ୍ନ ନ ଉଠିବ?
ସେଇ ଯୋଉ ଘରେ ବସି ପରୀକ୍ଷା ବ୍ୟବସ୍ଥାଟା ହେଇଛି, ସେଇଟା ନିହାତି ଯେତେବେଳେ ଜଟିଳ ସମୟ ହବ, ପରୀକ୍ଷା ଆଦୌ କରିହବନି, ସ୍କୁଲ ଖୋଲି ହବନି, ସେଇ ସମୟ ପାଇଁ ସେ ବ୍ୟବସ୍ଥାଟା କରାହେଇଛି। ସେଇଟା ତ ଆଦୌ ଗ୍ରହଣୀୟ ବ୍ୟବସ୍ଥା ନୁହେଁ, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ବାଧ୍ୟ ହେଇକିରି ସେଭଳିଆ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେଇଟା ଗୋଟେ ନର୍ମାଲ ବା ସ୍ୱାଭାବିକ ବ୍ୟବସ୍ଥା ନୁହେଁ। ତେଣୁ ସେଇଟାକୁ ଯଦି ମାନେ ଆମର ଯୋଉ ମହାମାରୀ ଯଦି ଏଭଳିଆ ଅସୁବିଧା ସୃଷ୍ଟି କରିବ, ପିଲା ସ୍କୁଲକୁ ଯାଇପାରିବେନି, ସେ କ୍ଷେତ୍ରରେ ଘରେ ବସି ପରୀକ୍ଷା ଦେବେ ଏବଂ ସେଥିରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ରହିବ ନାହିଁ। ସ୍କୁଲରେ ପରୀକ୍ଷା ଦେଇକରି ବି ସ୍ୱଚ୍ଛତା ରହିଲାନି, ଆପଣ ଦେଖିଲେ ଯୋଉ ଏ ବର୍ଷର ପରୀକ୍ଷାରେ, ତେଣୁ ସେଟା ହବନି। କିନ୍ତୁ ଯୋଉ ବ୍ୟବସ୍ଥାଟା କରାହଉଛି, ସେ ବ୍ୟବସ୍ଥାରେ କାହିଁକି ଏଭଳିଆ ଲୁପ୍ ହୋଲ୍ ରହୁଛି? ଆମେ କାହିଁକି ଅନ୍ଧ ଭାବରେ ସେ ସିବିଏସ୍ଇକୁ ଫଲୋ କରିବା? ଆମର କ'ଣ ଶିକ୍ଷାବିତ୍ ନାହାନ୍ତି? ଆମର କ'ଣ ଲୋକ ନାହାନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ? ଏବେ ଏଇ ଯଦି ଗୋଟେ ଏକ୍ଜାମିନେସନ ରିଫର୍ମ ବା ସେମାନେ ଏଟାକୁ ସଂସ୍କାର ବୋଲି କହୁଛନ୍ତି, ମୁଁ ତ ଆଦୌ ଏଟାକୁ ସଂସ୍କାର ବୋଲି କହିବିନି। ଏଇଟା ସଂସ୍କାର କେତେବେଳେ ହୁଏ? ଯେତେବେଳେ ଗୋଟେ ବ୍ୟବସ୍ଥାର ଉନ୍ନତି ହେବା ପାଇଁ କିଛି ପଦକ୍ଷେପ ନିଆଯାଏ, ସେଟା ସଂସ୍କାର କରାଯାଏ, ତାକୁ ସଂସ୍କାର କୁହାଯାଏ। ଏଇ ବ୍ୟବସ୍ଥାକୁ ଏଇଟା ଅବନତି ହଉଛି, ଏଠି ସଂସ୍କାର କେମିତି ହବ? ସଂସ୍କାର ଜମା ହବନି। ମହାମାରୀକୁ ଆଖି ଆଗରେ ରଖି
ମହାମାରୀକୁ ଆଡଜଷ୍ଟ କରିବା ପାଇଁ କି ଏଭଳି ନିଷ୍ପତ୍ତି? ବୋଧ ଇଏ ସଂସ୍କାର ନୁହେଁ, ଯାହା ସତ୍ୟକାମ ମିଶ୍ରଙ୍କର ଭାଷାରେ ଜଣେ ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍, ବୋର୍ଡର ପୂର୍ବତନ ସଭାପତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।